ବିଜେପିରୁ ଇସ୍ତଫା ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ପୁଅ ଶିଶିର ଗମାଙ୍ଗ ମଧ୍ୟ ବିଜେପି ଛାଡ଼ିଛନ୍ତି। ଭୁବନେଶ୍ୱରରେ ପ୍ରେସମିଟ୍ କରି ଏହି ସୂଚନା ଦେଇଛନ୍ତି ଗିରିଧର ଗମାଙ୍ଗ ଓ ପୁଅ ଶିଶିର। ବିଜେପି ପ୍ରାଥମିକ ସଦସ୍ୟ ପଦରୁ ଉଭୟ ଇସ୍ତଫା ଦେଇଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇ ଦେଇଛନ୍ତି ଇସ୍ତଫା ପତ୍ର। କାହା ବିରୋଧରେ କିଛି ବି କହିନାହାନ୍ତି। ଦେଖିକି ମୋତେ ନ ଦେଖିଲା ଭଳି ବ୍ୟବହାର କରୁଥିଲେ। କାର୍ଯ୍ୟକ୍ରମରେ ସାମିଲ କଲେନି। ସେମାନେ ଯେତିକି ପଚାରିଲେ ସେତିକି କହିଲି। ଯେଉଁଠିକି ଡାକିଲେ ଗଲି, ନ ଡାକିଲେ ଗଲିନି। ଭବିଷ୍ୟତରେ ବି ମୋର ବିଜେପିରୁ ନିର୍ବାଚନ ଲଢ଼ିବାର ନାହିଁ। ଏମିତି ଢଙ୍ଗରେ ପ୍ରେସମିଟ୍ କରି ବିଜେପିରୁ ଇସ୍ତଫା ଦେବା ସହିତ ତେରଛା ବାଣ ମାରିଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ।
ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶେଇଛି। ଭବିଷ୍ୟତ ମୁଁ ଲଢ଼ିବାର ନାହିଁ ବିଜେପିରେ, କିନ୍ତୁ କାର୍ଯ୍ୟକ୍ରମ ଯେଉଁ ରହିଛି ଦଳର, ସେ କାମ କରିବା ଦେବାକୁ ହେବ। ସେ ମଧ୍ୟ ଦେଲେନି। ମୁଁ ପୁଣି କହିଲି, ମୁଁ ନେତା ଦଳରୁ ଆସିକି ମୁଁ କ୍ୟାଡର ବେଶ ପାର୍ଟିକୁ ଆସିଲି। ମୁଁ କ୍ୟାଡର ହିସାବରେ କାମ କରୁଥିଲା, ଯେତିକି ଯାହା ଡାକିଛନ୍ତି ମୁଁ ଯାଇଛି। ଗୋଟିଏ ଶବ୍ଦ କହିଛି, ତୁମେ ଡାକିଲେ ଯିବି, ପଚାରିଲେ କହିବି।
ବିଜେପି ଛାଡ଼ିବା ପରେ ଏକ ଜାତୀୟ ଦଳରେ ଯୋଗ ଦେବେ ବୋଲି କହିଛନ୍ତି ଗିରିଧର ଗମାଙ୍ଗ। 2015 ଜୁନ୍ 28 ତାରିଖରେ ବିଜେପିରେ ଯୋଗ ଦେଇଥିଲେ ଗିରିଧର। ବିଜେପି ସହିତ 7 ବର୍ଷ 7 ମାସର ସମ୍ପର୍କ କାଟିଛନ୍ତି। କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେଇଥିଲେ। 9 ଥର କଂଗ୍ରେସ ଟିକେଟରେ ସାଂସଦ ହୋଇଥିଲେ ଗିରିଧର। ଦୁଇଥର କେନ୍ଦ୍ରମନ୍ତ୍ରୀ ଥିଲେ। ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ବିଜେପି ଛାଡ଼ିଥିବାରୁ ଦିନେ ଦୁଇ ଦିନ ଭିତରେ ଗମାଙ୍ଗ ସିନିୟର ଓ ଜୁନିୟର ଉଭୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଭାରତ ରାଷ୍ଟ୍ର ସମିତିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। କିଛି ଦିନ ତଳେ ହାଇଦ୍ରାବାଦ ସ୍ଥିତ ସରକାରୀ ବାସଭବନରେ କେସିଆରଙ୍କୁ ଭେଟିଥିଲେ ଗିରିଧର ଗମାଙ୍ଗ ଓ ପୁଅ ଶିଶିର। ଏହାପରେ ସେମାନେ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଅନ୍ୟପଟେ ଶିଶିର ଗମାଙ୍ଗ କହିଛନ୍ତି, ମୋଦିଙ୍କ ନେତୃତ୍ୱ ଓ ଦକ୍ଷତା ଦେଖି ବିଜେପିରେ ଯୋଗ ଦେଇଥିଲେ। ହେଲେ ଏହି ସମୟ ଭିତରେ ଆଦିବାସୀ ସମ୍ପ୍ରଦାୟ ପାଇଁ କିଛି କରିପାରି ନାହାନ୍ତି।
ପଲିଟିକ୍ସରେ nothing is accident or coincidence. ପଲିଟିକ୍ସରେ ଯେଉଁଟା ବି ହେଉଛି, it's intentional. ଯେତେବେଳେ ଇଣ୍ଟେନସନାଲ ଥାଏ, that means someone or the other is behind it. କିଏ ନା କିଏ ଆମ ପଛରେ ପଡ଼ୁଛି, କିଏ ନା କିଏ ଆମକୁ ଟାର୍ଗେଟ କରୁଛି, ସେଇଥିପାଇଁ ବାରମ୍ବାର ହ୍ୟୁମିଲିଏଟ୍ ହେଲୁ।
27 ତାରିଖରେ ବିଧିବଦ୍ଧ ଭାବେ ବିଆର୍ଏସ୍ରେ ଯୋଗଦେବେ କୋରାପୁଟର ଆଦିବାସୀ ନେତା ଜୟରାମ ପାଙ୍ଗି। ଏକ ସପ୍ତାହ ହେବ ହାଇଦ୍ରାବାଦରେ ଅଛନ୍ତି ପାଙ୍ଗି। ତେବେ ଆନ୍ଧ୍ର ଓଡ଼ିଶା ମଧ୍ୟରେ କୋଟିଆକୁ ନେଇ ଲାଗି ରହିଥିବା ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।